ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ମାଆଙ୍କ ଦୟାରୁ। ଆଉ ଏଠି ପୁଅ ତାର ସ୍କୁଲ ଆସିଲାଣି, ଖାଇବ ବୋଲି ତାକୁ ଶୁଣୁନି, କାହାକୁ କହୁଛି ସୋମବାର ଆଇଁଷ ଖାଇବ। କ'ଣ କହୁଛ ଏମିତିଆ ପିଲାଙ୍କୁ? ଆଇଁଷ ନହେଲେ ଭାତ ଟୋଟାଲ୍ ଖାଉନି। ଆଉ ଯାଉଛି ତାକୁ କ'ଣ ଖାଇବାକୁ ଟିକେ ଦେଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ହଁ, କିଏ ଦେବେ ଡାକିଲା ଭିକାରୀ ବିକ ପାଇଁ ନା କ'ଣ? ଚାଲନ୍ତୁ ଦେଖିବା କିଏ ପଦାରେ ଡାକୁଛି କିଏ, ଦେଖିବା ଚାଲନ୍ତୁ। ଏଇ ହାତ ଗୋଡ଼ ଧୋଇଆ ଖାଇବୁ ଚାଲ। ଚାଉଳ ଦେବା। ଦେଖ ନା ବେଗ।
ଆଉ ଜଣେ ଆସିଲେ ମାଉସୀ, ସେ ଆସିନାହାନ୍ତି?
ନା, ଆସିନି। ଆଗ ଥର ମୁଁ ଆସିନଥିଲି କି?
ନା ତୋର ସବୁ ରଖିଦେଲୁ।
ହଁ, 2 ତିନି ପାଇଁକା ରଖିଲି, 2 ତିନି ବଢ଼ିଆ କହିଲା ସେ। ଏପର୍ଯ୍ୟନ୍ତ ନାହିଁ।
ୟାକୁ ଦେଖ, ତମେ ଦେଖ।
ଏ ବିଲେଇ ଦେଖୁନୁ, ସେ ଚୁଡ଼ି ରଖିବ ନା କଣ? ବିଲେଇ ଚୁଡ଼ି ପିନ୍ଧିବ ନା କଣ?
ବିଲେଇ ପିନ୍ଧୁ।
20 ଟଙ୍କା?
ନା।
ଆଉ?
ଇଏ କ'ଣ 20 ଟଙ୍କିଆ ପାଇଁ?
ଆଉ କେତେ?
ସେ 20
ଏଇଟା 100 ଟଙ୍କିଆ ବା।
ଚାରିପଟ 100 ଟଙ୍କା।
ଚାରିଟାକୁ 100 ଟଙ୍କା। ତମେ ଦେଖ କାଢ଼ି କରି, ସେ ଷ୍ଟୋନ୍ ଦେଖ ଆଗେ ମା।
ହଁ, ଏ ଷ୍ଟୋନ୍ ଛାଡ଼ିବନି ବା।
ଇଏ ଷ୍ଟୋନ୍ ଛାଡ଼ିବନି ହେଲା। 20 ଟଙ୍କିଆ ପାଇଁ ଆସୁଛି। ଏଇଟା ହେଇ 50 ଟଙ୍କା।
ହଁ, ଦି ପ୍ରକାରିଆ।
ଏଇଟା 50 ହେଇ ଦେଖ।
ଲୁନା ଥରେ ଆଣେ ନା ଇଏ। ଏଗୁଡ଼ା 2 3 ଦେଇକି।
ଆଉ ମୁଁ ମା ଦେଇକରି ଯାଉଛି, ତାଙ୍କୁ ଦେଇକରି ଯାଇଛି ମୁଁ। ତମେ ଲଗ, ଫେର ମୁଁ ଆସିଲେ କହିବ ହେଲା।
ଇଏ କାଢ଼ି ହେବନି।
ଏଇଟା ହେଇ 40 ଟଙ୍କା ଏ ଶଙ୍ଖା ହେଇ।
ସେ ତ ଶଙ୍ଖା ଶଙ୍ଖା।
ହଁ, ଏ
ଏ ଶଙ୍ଖା ଆଉ ସେଟା ଭଲ ଦାମୀ ଷ୍ଟୋନ୍ଟା, ସେ ଷ୍ଟୋନ୍ ଛାଡ଼ିବନି। ଆଉ ତମେ ରଖ ନା, 80 ଟଙ୍କା ଦବ ଆଉ କ'ଣ? ସେଇଆକୁ ମା କ'ଣ ଏଟା ଧରି ବସିବ?
କେତେ? 40 ଟଙ୍କା।
ସେଇଟା 50 ଟଙ୍କା।
40 ଟଙ୍କା ତ 50 ଟଙ୍କା।
40 ଟଙ୍କା କୋଉଠି ମା?
ଚାରିପଟେ।
ଇଏର ମୋଟା ବାଲା ହେଇ 50 ଟଙ୍କା ଶଙ୍ଖା।
ନା, ସେ ଶଙ୍ଖା ଦେଖା। ଆଉ ଏ ଶଙ୍ଖା ନାହିଁ, ଦିପଟିଆ ଶଙ୍ଖା ଏ ମଝିରେ ଲଗେଇବା ପାଇଁ?
ଏଇ ଏଠି ଏଥିରେ କ'ଣ ଅଛି?
ଦେଖୁନାହାନ୍ତି।
ଏ ମଝିରେ ଲଗେଇବାକୁ ନଉନା।
ତାକୁ ଲଗେଇ ସାରିଲିଣି।
ଆକୁ ଲଗେଇଛ?
ଏ ଦିପଟିଆ ଶଙ୍ଖା।
ହେ ଦେଖ, ୟାକୁ ଦେଖ। ୟାକୁ ନେବ ମଝିରେ।
ଦିପଟିକିଆ ନାହିଁ।
ଦିପଟେ ଛୋଟ ହବ, ଏଇଟା ହବ କି ଦେଖିଲ?
ନାଇଁ, ବହୁତ
ଛୋଟିଆ ହବ ନାଇଁ?
ନାଇଁ ନାଇଁ ବୋଧେ ନା।
ଏ ମଝି ପାଇଁ ହବ।
ନାଇଁ ନାଇଁ, ଦେଖ।
ସେଟ୍।
ନାଇଁ ନାଇଁ, ମଝିରେ।
ଇଏ ଏଥିରେ କ'ଣ ଅଛି ଏଥିରେ?
ଏଟା ଛୋଟ ପିଲା।
ମଝିରେ ପଟ ପଟ।
ମଝି ପାଇଁ ବି ଏଇସବୁ ଅଛି। ୟାକୁ ତ ଲଗେଇଛୁ ତ।
ହଁ।
ଟ୍ୟୁସନ୍ 6ଟା ବାଜିଲାଣି ବା, ଜଲ୍ଦି ପାଠ କରିଦେ। ଯାଉ ସନ୍ଧ୍ୟା ଦେବି। ଠାକୁର ଦୁଆର ମୁହଁରେ କଣ୍ଟା ଗୋଲାପ ଗଛ କାହିଁ ପକେଇଛ? ମାଲୋ, ଗୋଡ଼ରେ ଫୁଟିଯିବ। ସନ୍ଧ୍ୟା ହେଇଗଲାଣି। ଆଜି ଯାହା ହଉ ଟିକେ ବର୍ଷା ବେଶୀ ହେଇନି, ବହୁତ ବଢ଼ିଆ ଲାଗୁଛି ପାଗ।
ନେଇପାରୁନ ନା କଣ? ଘଣ୍ଟା ଧରି ମୁଁ ପଳେଇବି ବା। ଏମିତି ଧରି ଯାଇ ହବନି, ଏମିତି ଧରି ଯାଇ ହବନି। ହେଇ ଅଟା ଫୁଟି ଯାଉଛି। ହଁ। ଏଟା ଦି ଲାଇନ୍ ଟିକେ ବଡ଼ ସେ ଯୋଉ ତିଆରି ହେବ, ତାକୁ ଟିକେ କମେଇଦେବି ହେଲା। କାଚ ଫାଚ ଯୋଉଟା ଯିବ, ମୁଁ ଯୋଉଟା ଗୋଟେ ବଡ଼ କରୁଛି 2 ଲାଇନ୍, ଯୋଉ ତଳ ଧଳା ଫାଙ୍କା ରହୁଛି।
ସେଟା କରିବ, କାଲି ପାଗ ହବ, କାଲି କରିଦେବ।
ସେଠିକି ଯୋଉଟା ଯିବ ଟିକେ କମେଇଦେବି। ସେ ଯୋଉ ହାତରେ
ଆମର ଯୋଉଟା ମାଲ ଦିଆଯିବ ସେଟା ବଡ଼ ସାଇଜ୍ କରିବ, ଆମ ଗୋଦାମକୁ ଗଲେ ଛୋଟ ସାଇଜ୍ କରିଦେବ। ଫାର୍ମ ଲାଇଟ୍ ଦିଆହେଇନି ଏଇ। ନନା ଏଇଟା ପୂଜା କରିକି ଗଲେ।
ଭୋଗ ଟିକେ ନଥିଲା, ଠାକୁର ପାଖରେ ଭୋଗ ଲଗା ହବ। ଭାଇକୁ ଟ୍ୟୁସନ୍ ଯିବ, 6:15 ହେଲାଣି ଆସିକି। ଆମର ସବୁଦିନ ସନ୍ଧ୍ୟା ସକାଳେ ଭୋଗ ଲଗାଯାଏ। ଏବେ ସବୁ ଆମର ମାଲ ଯାଉଛି।
ନିଜେ ତମେ କିଛି କିଛି ତିଆରି କରି ମାର୍କେଟରେ ସେଲିଂ କର। ଆଟଲିଷ୍ଟ ସଂସ୍ଥାଟା ମେସିନ୍ ପଇସା ତମେ ଉଠେଇଦିଅ କିଛି ଦିନ।
ତାଙ୍କ ଘର ପାଖରେ ନାହିଁ ବୋଲିକି। ସବୁ ଏବେ ମାଲ ଯିବ। ତମେ ଏମିତି ଯେମିତି ରଖୁଥିଲ ସେମିତି ରଖୁଥିଲ।
ଏଇଟା ସେମିତି ରହିଥାନ୍ତା, ତମେ ରାତିଆ ଦେଇଦିଅ। ଛାଡ଼ ଛାଡ଼, ଅଖାଟା ତେଢ଼ା ହେଇଯିବ।
ସିଧା କରିଦେବି। ଠିକ୍ ଅଛି।
ସେଇଟା ଠିକ୍ ଅଛି। ଗୋଟେ ଭଲ ଟାଣି ଟୁଣି ଟିକେ ଲଗେଇ ଦିଅ। ଆଉ ଚାରିଆଡ଼େ ନାଇଁ, ସରୁଆ ହେଇଗଲା। ମୁଁ ଓସାରିଆ ରଖିଥିଲି, ଏକର ଗ୍ୟାପ୍ ଅଛି। ନାଇଁ, ସେମିତି ହବ। ରଖିବା ଆଉ କଣ
ନା, ଖରାପ
କିଛି ହବନି। ଏ ସେ ଖୋଳଟା ସେ ବସ୍ତାରେ ଦେଇଦେବ। ସେ ଖୋଳଟା ବଜାରରେ ନରମି ଯାଉଛି ସେ ଖୋଳଟା।
ଘରେ ରହିଲେ।
ସେ ଫ୍ୟାନ୍ ତଳେ ଯୋଉ ସେଇଟା ଖରାପ ହେଇଯିବ।
ବସ୍ତା କରିଦେବା।
ଏଗୁଡ଼ା ଭାଙ୍ଗିବାକୁ ପଡ଼ିବ।
ଜାଣିଲ ନା, ଜଣେ ଭଉଣୀ ପଚାରିଛନ୍ତି, ତମ ଘର ପାଖରେ ମେସିନ୍ ଅଛି, ଭଲ ଦେଇଦେଉଛ। ଆଉ ମୁଁ କ'ଣ କରିବି?
କମେଣ୍ଟ କରିଛି।
ହଁ, କମେଣ୍ଟ କରିଛନ୍ତି। ଆଉ କିନ୍ତୁ ସେମିତି କିଛି ନାହିଁ। ଆଉ ଆମ ସିନା ମାନେ ଯେଉଁ କମ୍ପାନୀରୁ ଯେଉଁ ଆମେ ଯେଉଁ ଦେଉଛେ, ସେଟା ଭୁବନେଶ୍ୱର ମେସିନ୍ ଆଣିଥିଲ ନା?
ହଁ, ସେମାନେ ହଇରାଣ କଲା।
ସେଇମାନେ ହଇରାଣ କଲେ। ଆମ ଯାହା ଘର ପାଖରେ ଆଉ ଗୋଦାମରୁ ମାନେ ନେଉଛୁ, ସେ ନେଉଛନ୍ତି। ଆଉ ଆମର ଏବେ ସବୁ ସେଣ୍ଟ ଦିଆ ହେଇକି ମାର୍କେଟିଂ ହେଉଛି। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କର, ଘରେ ବସିକି କିଛି ମାର୍କେଟିଂ କରିବ, କିଛି ଅସୁବିଧା ହେବନି। ସେ ନ।